ଦଶହରାରେ ଆମର ପିଠା ହବ ବୋଲି ଅପା ବିରି ଚାଉଳ ଧୋଇ ଦେଉଛନ୍ତି। ଇଏ ଆମ ବଡ଼ ଅପା। ସେଇଟା ଅପା ହେଇଯାଇଛି ବିରି। ମୁଁ କହିଲି ବିରିଟା ହେଇଯାଇଛି, ଗୋଡ଼ି ବାହାରିଲା ତା ଦେହରୁ ନା ବାହାରିଲା?
ବିରିରେ ଗୋଡ଼ି ଥବ, ଏଇ ଯୋଉ ଚାଉଳରେ ନଥବ।
ଚାଉଳରେ ନଥିବ।
ଚାଉଳ।
ଅପା, ଚାଉଳ ଆଣିଲ ନା ଥିଲା ବା? ଚାଉଳ ଆଣିଲ? ହୁଁ, କହିହବନି, ଗୋଟେ ଗୋଟେ ଚାଉଳରେ ବି ଥାଏ। ସାର୍ ଆମର ପୁରା ଦଶହରାରେ ଗାଧେଇ ପାଧେଇ ସକାଳୁ ରେଡ଼ି। ମୁଁ ବି ଗାଧେଇଛି, କିନ୍ତୁ ନୂଆ ପିନ୍ଧିନି। ଇଏ ନୂଆ ପିନ୍ଧି ସାରିଲେଣି। ଏଠି ଦେଖେ, ଏଇ ଗୋଟାକ ସେ ଜାଗା କେଉଁ ଜାଗାରୁ ଆଣିଥିଲେ, କେଉଁ ସୋରୁମ୍ରୁ, ଯେଉଁ ନୂଆ ପାଟନାରୁ ଆଣିଥିଲେ। ଏଇ ଟି ସାର୍ଟଟା, ପ୍ୟାଣ୍ଟଟା ଲମ୍ବେଇ ଦେଲ ଗୋଟା ଟିକେ। ପୂଜା ପୂଜି ହବ, ଗାଡ଼ି ହେରିକା ଧୁଆ ଧୁଇ ହେଇଗଲାଣି। ପୂଜା। ତପାଲି, ଏଠିକି ଆଇଲ। ଆଉ ଆମ ତପାଲି ବି ପିନ୍ଧିକି ରେଡ଼ି। ଝିଅ ପିନ୍ଧିବ, ଝିଅ ଦେହ ଟିକେ ଭଲ ନଥିଲା। ବୁଲି ଯାଅ ବ୍ୟାକ୍। ଯେ ଉଠିଲୁ ତୁ, ପିନ୍ଧିଲା ତୋର ଦେଖେ, ପଛପଟଟା ଦିଅ ପୁଅ। ଏଇଠି ଆଗପଟା ବୁଲିଯାଅ। ହଁ, ଇଏ ବି ରେଡ଼ି। ମୋ ଝିଅ ଦେହ ଟିକେ ଜ୍ୱର ହେଇଯାଇଥିଲା ନା, ମମି ଗାଧେଇକି ରେଡ଼ି କରିଦେବ। ଓକେ, ଇସୁକୁ ବି ରେଡ଼ି କରିଦେଲି। ମୋ ଝିଅର ମୁହଁ ହେରିକା ସବୁ କେମିତି ଖଣ୍ଡିଆ ହେଇଯାଇଛି, ପଡ଼ିଗଲା ଯେ ମୁଣ୍ଡଟା ମାଡ଼ ହେଇଗଲା। ଏଠି ଖଣ୍ଡିଆ, ନାକରେ ଖଣ୍ଡିଆ ହେଇଯାଇଛି, ଆମ୍ପୁଡ଼ା ଦାଗ। ଆଉ ହେଇଛି ମୋର ଝିଅର ଡ୍ରେସ୍। ଝିଅ ଦେଖେ, ଏଇଟା ପ୍ୟାଣ୍ଟ। ଇସୁ କହିଦେ ହାପି ଦଶହରା। ହାତ ଯୋଡ଼ିକି ନମସ୍କାର ହେଇ କହନ୍ତି। ଏଇଟା ଏ ଟି ସାର୍ଟଟା ବଢ଼ିଆ ଲାଗୁଛି। ମୋର ଝିଅର ଏମିତିଆର ଟି ସାର୍ଟ ନଥିଲା। ଏଇ ପ୍ୟାଣ୍ଟଟା ବି ଭଲ ହେଇଛି। ଛାଡ଼ିଦେ, ଛାଡ଼ିଦେ। କ'ଣ ଲେଖା ହେଇଛି ମୁଁ ତୋର ପଢ଼ିନି, ନେଇଯାଇଛି। Love happy shine. ଛାଡ଼ିଦେ, ଛାଡ଼ିଦେ। ଅନାଇ ଦେଖା। ତାକୁ ଟିକେ ଟିକେ ଜ୍ୱର ଅଛି, ଖୁଆଇକି ପୁଣି ମେଡ଼ିସିନ ଦେବାକୁ ପଡ଼ିବ। ଯାଅ, ସମସ୍ତଙ୍କୁ ମୁଣ୍ଡିଆ ମାରିବ। ଆମର ବନୁଛି ଚକୁଳି ପିଠା, ମଟର ତରକାରୀ। ଏଇ କ'ଣ ଅଛି ଦିଅ। ଆମର ଦଶହରା ଶନିବାର ଦିନ କଲେ ଆଉ ସଜ ବସା ହେଉଛି। ଆମେ ତ ପ୍ରଥମ ଥର ସଜବାଜ ହେଉଛୁ। ବୋଉ ଥିଲେ, ବୋଉ ବସାନ୍ତି, ବୋଉ ବାପା, ତାପରେ ମୋ ଜା ବସାନ୍ତି। ଆଉ ଆମେ ଏଥରକ ଆଇଛୁ, ଅପାଙ୍କୁ ପଚାରିଲୁ, ଅପା ଯେମିତି କହିଲେ ଆଉ ଇଏ କରିଦେଲେ। ମୁଁ ଏଇନା ଭିଡ଼ିଓ ବନାଉଛି ବୋଲି, ନହେଲେ ଆମେ ତିନି ଜଣ ଯାକ ପୂଜା କରୁଥିଲୁ। ଆଉ ଇସୁ ତ ପୁରା ବସିକି ପୂଜା କରୁଛି, ସେ ଜମା ଉଠୁନି, କହୁଛି ନାଇଁ ବାପା, ମୁଁ ତୁମ ସାଙ୍ଗରେ ପୂଜା କରିବି। ଆଉ କରିଦେଲୁ, ସଜ ବସେଇ ଦେଲେ ଇଏ, ଆଉ ଇଏ ପୂଜା କରୁଛନ୍ତି, ମୁଁ ବି ପାଖରେ ବସିକି ପୂଜା କରୁଥିଲି। ଆଉ
ବାବା।
ବଡ଼ା। ୟେସ୍।
ହଁ।
ଛାଇରେ ଠିଆ ହ, ଛାଇରେ ଠିଆ ହ। ଏଇଟା ଝିଅର।
ହବ, ହବ ସମସ୍ତଙ୍କର ହବ।
ମଜା। ପୂଜା ସରିଲାଣି, ଖାଉଛନ୍ତି ଚକୁଳି ପିଠା, ମଟର ତରକାରୀ। ହଁ, ଇସୁ କ'ଣ କରୁଛି କି? ଫଟୋ ଉଠଉଛୁ? ହଉ।
ଆମର ରୋଷେଇ କରିସାରିଲୁଣି ଅପାଙ୍କର ମୋର। ଭାତ ହେଇଛି, ଭଜା ହେଇଛି, ପୋଟଳ ଆଳୁ ଭଜା, ଶାଗ ଭଜା, ମଟର ତରକାରୀ ସକାଳର ଟିକେ ଥିଲା, ଆଉ କୋଳଥ ଡାଲି ହେଇଛି। କୋଳଥ ଡାଲିଟା ଖାଇବା ପାଇଁକି ବଢ଼ିଆ ଲାଗେ। ଆଉ ଅପା ଆମର ଯେଉଁ କଖାରୁ ଶାଗରେ ବଡ଼ି ପକେଇକି ଭାଜିଛନ୍ତି, ସିଏ ବି ଆହୁରି ବଢ଼ିଆ ଲାଗୁଛି। ଆଉ ଏଠି ବସିକି ଆଜି ତଳେ ଖାଉନା, ଆଜି ଖଟ ଉପରେ ବସିକି ଖାଇଦେଉଛୁ। ଏ ଖଟଟା ଆମର ମାନେ ଗୋଟେ ଏକ୍ସଟ୍ରା ଖଟଟେ ବାହାରେ ଅପା ପକେଇଛନ୍ତି। ଆମେ କହିଲୁ ଆଜି ଚାଲ ଖଟ ଉପରେ, ଇଏ ବି ଖାଉଥିଲେ, ଆମେ କହିଲୁ ଚାଲ ଏଇ ଖଟ ଉପରେ ବସିକି ଖାଇବା। ଏଠି ଭିତରେ ଟିକେ କରିଦେଲ ଭିଡ଼ିଓ, ଭିଡ଼ିଓ କରିଦେଲ, ଦେଖାଯାଉନି ମତେ। ଆଜି ତ ଦଶହରା, ଆମେ ଚାଲିଲୁ ଦି ଯା ବୁଲି। କୁଆଡ଼େ ଯାଉଛୁ ବୁଲିବାକୁ? ଏଇଠି ଆମ ମା ବାସେଳି ଅଛନ୍ତି, ବାସେଳିଙ୍କ ପାଖକୁ ଯାଉଛୁ ବୁଲିବାକୁ। ଯଦି ହବ ଦେଖେଇବି, ନହେଲେ ନାହିଁ। ଆଉ ଯଦି ଦେଖେଇବା ସମ୍ଭବ ହବ ଦେଖେଇବି, ନହେଲେ ନାହିଁ। ଯାଉଛୁ ମୁଣ୍ଡିଆ ମାରିକି ଆସିବୁ। ଆଉ ଦେଖିବା, ଦେବୀ ଦେଖିବାକୁ କୁଆଡ଼େ ଯିବା। ଆଉ ଆମେ ଯା ମାନେ ସମସ୍ତେ ମିଶିକି ଯାଉଛୁ ଦେବୀ ଦର୍ଶନ କରିବା ପାଇଁକି। ଗାଁରେ ଦେବୀ ହେଇଛନ୍ତି। ଦେଖନ୍ତୁ, ଗାଁରେ କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଭିଡ଼ିଓ ନା ମୁଁ କରିନି, ଆଉ ଆମ ଅପା କରିଦେଇଛନ୍ତି, ମାମି ଅପା ଭିଡ଼ିଓ ବନେଇ ଦେଇଛନ୍ତି। ଆଉ ମୋତେ ଲାଜ ଲାଗିବ ନା, ମୁଁ ଆଉ କ'ଣ ଗାଁରେ, ମୁଁ ଏକରେ ତ ଗାଁରେ ଏତେ ରୁହେ ନା, ଆଉ ବୋହୂଟା ହେଇକି ଏମିତି କ'ଣ ଗାଁରେ ଭିଡ଼ିଓ ହେରିକା ବନେଇ ପାରିବି? ଯାହାହେଲେ ଟିକେ ଅବାଗିଆ ଲାଗିବ। ମୋ ଯା ମାନେ ବହୁତ ସପୋର୍ଟ କରନ୍ତି ଭିଡ଼ିଓ ବନେଇବା ପାଇଁକି, କିଛି କୁହନ୍ତିନି। ସିଏ ଓଲଟି କୁହନ୍ତି, ତୁ ବନା। ଆଉ ଯେହେତୁ ମାନେ ମୁଁ ବନେଇଲିନି, ସେଇଠୁ ସେମାନେ କହିଲେ, ତୁ ଆମକୁ ମୋବାଇଲ ଦେ, ଆମେ ବନେଇଦେବୁ। ଏ ଭିଡ଼ିଓ ଗୁଡ଼ାକ ଅପା ଆମର, ମାମି ଅପା ଆମର ସବୁ ବନେଇ ଦେଇଛନ୍ତି।
ସାଙ୍ଗରେ ଯିବେ।
ଦେବୀ ଦର୍ଶନ କରିସାରିବା ପରେ ଏବେ ଆମେ ଯାଉଛୁ ମା ବାସେଳୀଙ୍କ ପାଖକୁ। ଆଉ ଏଇଠି ଟିକେ ମୁଁ ଭିଡ଼ିଓ ବନେଇଦେଲି। ସେମାନଙ୍କର ଏଠି ଏତେ କେହି ଲୋକ ନଥିଲେ, ସେଥିପାଇଁ କି ମୁଁ ଭିଡ଼ିଓ ବନେଇଦେଲି। ଆଉ କିନ୍ତୁ ବାସେଳୀଙ୍କ ପାଖକୁ ଗଲାବେଳକୁ ଦର୍ଶନ କରିହେଲାନି, କାରଣ ବହୁତ ରାତି ହେଇଗଲାଣି ଆଉ ବନ୍ଦ ହେଇଯାଇଥିଲା, ମନ୍ଦିର ବନ୍ଦ ହେଇଯାଇଥିଲା। ଆମେ ବାହାର ହେରିକା ବୁଲାବୁଲି କରିକି ବାହାରେ ମୁଣ୍ଡିଆ ମାରିକି ଆମେ ଆସିଲୁ। ଏଇ ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର। ମୁଁ ତ ଦେଖିନି, ବହୁତ ଦିନ ହେଇଗଲାଣି। ଇଏ ମୋତେ ଗୋଟେ ଥର ଦେଖେଇଥିଲେ ଯେ ମୁଁ ବାହାରୁ ମୁଣ୍ଡିଆ ମାରିକି ଯାଇଥିଲି, ଭିତରକୁ କେବେ ବି ଯାଇନି।
କିନ୍ତୁ ନେକ୍ସଟ ଟାଇମ୍ ଯେତେବେଳେ ଯିବି, ଭିତରକୁ ଯାଇକି ମାଆଙ୍କୁ ଦର୍ଶନ କରିବି। ଆଉ ଏଥରକ ବି କରିହେଲାନି, ରାତି ହେଇଯାଇଥିଲା ନା, ତ ମନ୍ଦିର ଚାବି ପଡ଼ିଯାଇଥିଲା। ଆଉ ସମସ୍ତେ ବସିକି ଟିକେ ଫଟୋ ହେରିକା ଉଠେଇଲୁ। ଆଉ ଯେହେତୁ ଯାଇଛୁ, ଆଉ କ'ଣ କରିବୁ? ମୋ ଜାମାନଙ୍କୁ ଚିହ୍ନେଇ ଦେଇଛି। ସିଧା ଆମେ ବଡ଼ରୁ ସାନ କ୍ରମରେ ସଜେଇ ହେଇକି ଫଟୋ ଉଠେଇଛୁ। ଫାଷ୍ଟରେ ଯିଏ ଅଛନ୍ତି, ସେ ହେଉଛନ୍ତି ଆମ ବଡ଼ ଅପା ବିମଳି ଅପା, ତାପରେ ମାମି ଅପା, ତାପରେ ଆମ ମାନି ଅପା, ତାପରେ ହେଉଛି ସଭା ସାନ ମୁଁ। ମନ୍ଦିର ବୁଲି ସାରିବା ପରେ ଏବେ ଆସିଛୁ ଆମ ଝିଆରୀଙ୍କ ଶାଶୁଘରକୁ। ଶାଶୁଘର ସେଇ ଗାଁରେ, ସେଥିପାଇଁ ବୁଲିବାକୁ ପଳେଇ ଆସିଛୁ। ବାହାଘର ତାଙ୍କର କେତେ ଦିନ ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ବି ତାଙ୍କ ଶାଶୁଘରକୁ ଯାଇନି। ବାହାଘର ହେଇକି ଗୋଟେ ଛୁଆ ହେଇଗଲାଣି 2.5 ବର୍ଷର, ଆଉ ଏବେ ଯାଇକି ମୁଁ ଯାଉଛି ବହୁତ ଦିନ ପରେ। ଏଇଥରକ ଆସିଥିଲି, ମୁଁ କହିଲି ନାଇଁ ଯାଏ, ଯାଇକି ବୁଲିକି ପଳେଇ ଆସେ। ସମସ୍ତେ ତ ଯାଉଛନ୍ତି, ମୁଁ ହିଁ ଖାଲି ଯାଇନି। ଇଏ ମୋ ଝିଆରୀ ବର୍ଷା। ଆଉ ସମସ୍ତେ ବସିଛୁ, ହସ ମଜା ଚାଲିଛି, ଗପସପ ଚାଲିଛି। ଆଉ ସମସ୍ତେ ବସିକି ବହୁତ ଗପସପ କଲୁ ଆଉ ଫଟୋ ହେରିକା ବି ଉଠେଇଲୁ। ମୋତେ ତ ଏତେ ହସ ଲାଗୁଥାଏ, ମୁଁ ସମୁଦୁଣୀ ହେଇଗଲିଣି ଆଉ ଆଈ ବି ହେଇଗଲିଣି। ଏଠି ସବୁ ଛୁଆମାନେ ବସିକି ଫଟୋ ଉଠେଇଲେ। ସବୁ ଛୁଆ ବସିଥିଲେ ନା, ମୁଁ କହିଲି ଫଟୋ ଉଠେଇ ଦେଉଛି, ବଡ଼ ହେଲେ ସବୁ ଦେଖିବ। ଆମେ ଏଡ଼ିକି ଏଡ଼ିକି ଥିଲୁ, ବଡ଼ ହେଇଗଲୁଣି। ଭିଡ଼ିଓ କି ଫଟୋ ଉଠେଇକି ରଖିଦେଲେ ସବୁଦିନ ପାଇଁ ରହିବ। ଆଉ ଟିକେ ତାଙ୍କ ଏପଟକୁ ମୁଁ କିଚେନ୍ ହେରିକା ଦେଖିବାକୁ ଆସିଥିଲି। କିଚେନ୍ ମୁଁ ଦେଖିଲି, ଆଉ ଆପଣମାନଙ୍କୁ ଟିକେ କିଚେନ୍ଟା ଦେଖେଇ ଦେଉଛି। ଆଉ କେତେ ବଡ଼ କିଚେନ୍ଟେ ତାଙ୍କର, ବାପରେ, ବହୁତ ବଡ଼ ରୋଷେଇ ଘର ତାଙ୍କର। ଏବେ ଟାଇମ୍ ହେଲାଣି 10ଟା 45। ଖାଉଛୁ ପଖାଳ ଭାତ, ଅଣ୍ଡା ଆମଲେଟ୍, ମାଛ ଆଉ ଆଳୁ ଭଜା। ଏଇଟା ହେଉଛି ତଡ଼କା, କିଣା ହେଇକି ଆସିଥିଲା ଅଣ୍ଡା ତଡ଼କା। ଆପଣମାନେ ଭାବୁଥିବେ ସଜ ତ ବସିଛି, ଘରେ ଆଇଁଷ କ'ଣ? ଆଉ ଆମ ପଟେ, ମାନେ ମୋ ବାପଘର ସାଇଡ଼୍ରେ ନା, ଯେଉଁ ସଜ ହେରିକା ବସେ, ଆଇଁଷ ହେରିକା ଖାଆନ୍ତିନି। କିନ୍ତୁ ମୋ ଶାଶୁଘର ପଟ ସାଇଡ଼୍ରେ ଅଛି, ମାନେ ଖାଆନ୍ତି, ସେଥିପାଇଁ କି ଆମେ ଖାଉଛୁ। ଆଉ ଖାଇ ପିଇ ଦେଲୁ। ଆଉ ମୋର ଘରକୁ ଯିବା ଟାଇମ୍ ବି ପାଖେଇ ଆସିଲାଣି, ଆଉ ମୁଁ ଘରକୁ ବହୁତ ଶୀଘ୍ର ପଳେଇବି। ମୁଁ ତ ଏବେ ଘରେ ପହଞ୍ଚିଗଲାଣି। ସବୁ ଭିଡ଼ିଓ ମୁଁ ଦେଇପାରିନଥିଲି, ଗୋଟେ ଗୋଟେ କରିକି ଭିଡ଼ିଓ ମୁଁ ଛାଡ଼ୁଛି। ଆଉ ଆଜିର ଦିନଟି କେମିତି କ'ଣ କଟିଲା ଆପଣମାନେ ଦେଖିଲେ। ମୁଁ ଯାଆମାନଙ୍କ ସାଙ୍ଗରେ ଦେବୀ ଦେଖିବାକୁ ବୁଲିବାକୁ ଗଲି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।